ନା, ଯିଏ ଆସନ୍ତୁ, ଆପଣ ଥାଆନ୍ତୁ, ଆପଣ ଥାଆନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ, ଆସନ୍ତୁ, ଏଠି ସମାଧାନ କରନ୍ତୁ, ଦେଇକି ଯାଆନ୍ତୁ। ଆପଣମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଁ କ'ଣ କହିବି ସମାଧାନ କରିବା ପାଇଁ?
ସଙ୍ଗେ ସଙ୍ଗେ ମାଷ୍ଟର ତ ମିଳିବ ନାହିଁ ନା।
ସମାଧାନ ଆପଣ କରନ୍ତୁ, ଦେଇକି ଯାଆନ୍ତୁ। କୌଣସି ପ୍ରକାର ନା, ଆମେ ସେଟା ଶୁଣିବୁ ନାହିଁ। ଆପଣଙ୍କ ଡିପାର୍ଟମେଣ୍ଟ କେମିତି?
ସରକାର ପିଲାମାନଙ୍କର ଶିକ୍ଷାର ମାନ ବଢ଼ାଇବାକୁ ସମସ୍ତ ବ୍ୟବସ୍ଥା ଜାରି ରଖି ଶିକ୍ଷକମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ସମାଜରେ ଏଭଳି କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷା ବିଭାଗର କଳଙ୍କ ସାଜିଛନ୍ତି। ପିଲାମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ମଦ ପିଇ ପ୍ରତ୍ୟେକ ଦିନ ମାତାଲ ଅବସ୍ଥାରେ ସ୍କୁଲକୁ ଆସିବା ଯୋଗୁଁ ସ୍କୁଲ ପରିସରରେ ଦେଖାଦେଇଛି ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଖୁଦିଆ ମାଝୀସାହି ଗ୍ରାମ ପଞ୍ଚାୟତର ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ମଦୁଆ ପ୍ରଧାନ ଶିକ୍ଷକ ମୁଚିଆ ମାରାଣ୍ଡି ଦୀର୍ଘ ଦିନ ଧରି ଶିକ୍ଷକତା କରିଆସୁଥିବା ବେଳେ ତାଙ୍କର କାର୍ଯ୍ୟଧାରା ଓ ଚାଲିଚଳଣିକୁ ବିରୋଧ କରି ତାଙ୍କର ବଦଳି ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ତେବେ ଶିକ୍ଷକ ଜଣକ ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍କୁଲକୁ ଆସୁଥିବା ବେଳେ ସ୍କୁଲରେ ପହଞ୍ଚି ଚେୟାର ଉପରେ ଶୋଇଯାଆନ୍ତି ତ କେତେବେଳେ ନିଶା ଛାଡ଼ିବା ପର୍ଯ୍ୟନ୍ତ ପଡ଼ି ରହିଥାନ୍ତି। ମଝିରେ ମଝିରେ ମୋବାଇଲରେ ଗୀତ ବଜାଇ ନୃତ୍ୟ ମଧ୍ୟ କରନ୍ତି। ତେବେ ଏସବୁ ଘଟଣାକୁ ଲକ୍ଷ୍ୟ କରି ଗ୍ରାମବାସୀ ସ୍କୁଲ କମିଟି ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ ଶିକ୍ଷକ ଜଣକ ପରିବର୍ତ୍ତନ ନ ହୋଇ ବାରମ୍ବାର ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ନିଜର ତାଣ୍ଡବ ଦେଖାଉଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ସିଆର୍ସି, ଏବିଓ ଓ ବିଓଙ୍କୁ ଖବର ଦେଇଥିଲେ ଏବଂ ତୁରନ୍ତ ଉକ୍ତ ସ୍କୁଲରୁ ତାଙ୍କୁ ବଦଳି ନିମନ୍ତେ ଦାବି କରିଥିଲେ।
ଟିକେ ସାର୍ ନାଁ କହିଲେ, ଆପଣ ନାଁ କୁହନ୍ତୁ।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି।
କେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ତୋଟାପଡ଼ା।
ହଁ ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି?
ନା।
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସିଥିଲେ, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ଆପଣ ମୁହଁ ମଧ୍ୟ ଆଜି ଗନ୍ଧ ହେଉଛି।
କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡ଼ିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଇଟା।
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ଆଉ ଆଜି ଗନ୍ଧ ହେଉଛି ଆପଣଙ୍କ ମୁହଁ।
ନା। ନା।
କଣ ପିଇଛନ୍ତି ଆପଣ ଆଜି?
ତାହେଲେ ଆମର
ଆଜି କଣ ପିଇଛନ୍ତି ଆପଣ?
ଇଏ ଦିଅନ୍ତୁ, ଆପଣଙ୍କର ଯାହା ଯନ୍ତ୍ର ଅଛି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ କଣ?
ନା।
ଆଉ
କିଛି ନା, ମୁଁ ଗରମ ପଖାଳ ଖାଇକି ଆସିଛି।
ଆଉ
ଗରମ ପଖାଳ ଆଉ କୁନ୍ଦ୍ରି ଭଜା।
ହଁ, ତାହେଲେ ମୁହଁ ଗନ୍ଧ ହେଉଛି ଆପଣଙ୍କର। ଆପଣ ଶୋଇଥିଲେ, ପଳେଇ ଯାଉଥିଲେ ଗାର୍ଡ଼ିଆନ।
ମୋର ଦେହ ଖରାପ।
ଆପଣ ଛୁଟି ନେଲେଣି? ଆପଣ ଛୁଟି ନେଲେଣି? ଦେହ ଖରାପ, ଛୁଟି ନେଇ ରହିଲେଣି। ସରକାର ଆପଣଙ୍କୁ ପେମେଣ୍ଟ ଦେଉଛି, ଆପଣ କ'ଣ ମଦ ପିଇକି ସ୍କୁଲକୁ ଆସିବେ?
ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆପଣ ମଦ ପିଇଛନ୍ତି କି ନାହିଁ କୁହନ୍ତୁ ଆଜି।
ନା।
ଆଉ ଆପଣ ମଦ ପିଇଛନ୍ତି କି ନାହିଁ କୁହନ୍ତୁ।
ନା।
ଆଉ ଏବେ କହିଛନ୍ତି, କହିଲେ ବା ଏଇନା କହିଲେ ବା, କିଛି ସମୟ ଆଗରୁ କହିଲେ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଏକଦମ ନା। ନା।
ରେକର୍ଡିଂ ଅଛି ଆମ ପାଖରେ, ଆପଣ ମଦ ପିଇକି ଆସନ୍ତି ବୋଲି କହିଛନ୍ତି। ଆଉ ଆଜି ପିଇଛନ୍ତି କି ନାହିଁ?
ନା।
ଆଉ ଆଉ
ଆଜକା ଡେଟ୍ରେ ନାହିଁ। କେବେ।
ଆପଣ କାହିଁ ଶୋଇଥିଲେ କାହିଁକି?
ମୋର ଦେହ ଖରାପ ଅଛି, ସେଇଟା ପାଇଁ ବଡ଼ ଭାଇ ମୁଁ କହିଲି ହେଲା, ମୋ ଦେହ ଖରାପ ଅଛି ବୋଲି ସେଟା ମୁଁ ରେଷ୍ଟ ମାନେ
ଆପଣ ଜଣେଇଛନ୍ତି ଆପଣ ଦେହ ଖରାପ ଅଛି ବୋଲି? ଆପଣ ବିଓଙ୍କୁ ଜଣେଇଛନ୍ତି? ଛୁଟି ନେଇଛନ୍ତି? ଆପଣ ପିଲାଙ୍କ ଜୀବନ ପ୍ରତି, ଭବିଷ୍ୟତ ପ୍ରତି ଖେଳ ଖେଳୁଛନ୍ତି, କ'ଣ କହିବେ?
ଦେଖ, ପିଲାମାନେ ଆମର ସମ୍ପଦ। ପିଲାମାନଙ୍କୁ ଛାଡ଼ିକି ସେଟା ତ ଯେହେତୁ ଗୋଟେ ଅନୁଷ୍ଠାନର ଗୋଟେ ମୁରବୀ, ଆଉ ତା ସହିତ ଆମର ସାର୍ମାନେ ମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମ ଭରସାରେ ସେମାନେ ଆମକୁ ପଠେଇଛନ୍ତି, ସେଟା ତ।
ମଦ ଖାଇ ପ୍ରଧାନ ଶିକ୍ଷକ ସ୍କୁଲରେ କଲେ ହଙ୍ଗାମା। ପାଠପଢ଼ା ଛାଡ଼ି ବିଦ୍ୟାଳୟର ପରିସରରେ ଶୋଇଲେ ଏବଂ ନାଚିଲେ। ଅଭିଭାବକ କଲେ ବିରୋଧ। ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିରାମ ମାରାଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ନାଚ ଗୀତ କରନ୍ତି। ପିଲାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୁଚିରାମ ମାରାଣ୍ଡି ଆଜି ମଦ ପିଇ ଆସିଥିଲେ। ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ବିଦ୍ୟାଳୟ ମଧ୍ୟରେ ଗୀତ ନାଚ କରୁଥିବାର ଦେଖିବାକୁ ମିଳିଛି।
ହଁ, ନା ଟିକେ କହିଲେ।
ମୋ ନାଁ ହେଉଛି ଶ୍ରୀ ସୁଶୀଲ କୁମାର ପାଲ।
କ'ଣ ହେଇଛି କହିଲେ?
ଆମ ଏଇ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ ଏବଂ ସେ ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା।
ଆଜି କ'ଣ ହେଇଛି?
ତାଙ୍କ ପାଖରେ ଆମେ ବସିପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି। ତାପରେ ଆମେ ତାଙ୍କୁ କହିଲୁ ଯେ ଆପଣ ଏମିତି ଅବସ୍ଥାରେ ଆସିଛନ୍ତି ସ୍କୁଲକୁ। କହିଲେ, କ'ଣ ହେଇଛି? ମୁଁ ମଦ ପିଇନି ତ। ମୁଁ କହିଲି, ମଦ ପିଇନାହାନ୍ତି, ଆପଣଙ୍କ ସ୍ମେଲ୍ ଆସୁଛି। ତାପରେ ଏମିତିଆ କହିକି ସେ ଗେଟ୍ ପଟେ ପଳେଇ ଯାଉଥିଲେ। ଦେଇ ମୁଁ କହିଲି, ପିଲାମାନେ ଯାଅ, ତୁମ ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲି, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ବୋଲେରୋ ଡାକିଛି। ମୁଁ କହିଲି, କାହିଁକି ଆପଣ ବିଦ୍ୟାଳୟକୁ ଆସିଥିଲେ? ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକିକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ୍ ଭିତରେ ଶୋଇଗଲେ।
ହଁ, କ'ଣ ଦାବି କ'ଣ ରଖିବେ?
ଆମର ଦାବି ହେଉଛି, ଆମର ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ। ସେଇଥିପାଇଁ ଆମେ ଚାହୁଁଛୁ, ଆମେ ଗ୍ରାମବାସୀ ଏବଂ ଆମ ସ୍କୁଲ ପରିଚାଳନା କମିଟି, ଆମେ ସମସ୍ତେ ଚାହୁଁଛୁ ଯେ ଏଭଳିଆ ଶିକ୍ଷକଙ୍କୁ ଆମେ ଏଠୁ ବଦଳି କରନ୍ତୁ ବା ସସ୍ପେଣ୍ଡ କରନ୍ତୁ, ଆମର କୌଣସି ଯାଏ ଆସେ ନାହିଁ। କିନ୍ତୁ ଆମ ସ୍କୁଲରେ ବା ଆମ ବିଦ୍ୟାଳୟରେ ଏଭଳିଆ ପ୍ରଧାନ ଶିକ୍ଷକଙ୍କୁ ଆମେ ରଖେଇ ଦେବୁ ନାହିଁ।
ଅଭିଭାବକମାନେ ଜାଣିପାରି ପ୍ରଧାନ ଶିକ୍ଷକଙ୍କର ଏଭଳି କାମକୁ ବିରୋଧ କରିବା ସହିତ ବିଦ୍ୟାଳୟ ପରିସରରେ ଉତ୍ତେଜନା ଜାରି ରଖିଥିବା ଦେଖିବାକୁ ମିଳିଛି। ଏଭଳି ଶିକ୍ଷକ ଆମ ପାଇଁ ଦରକାର ନାହିଁ ବୋଲି କହିବା ସହିତ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ଏଭଳି ଶିକ୍ଷକଙ୍କ ଯୋଗୁଁ ବିଦ୍ୟାଳୟର ପରିବେଶ କଳୁଷିତ ହେଉଛି ବୋଲି କହିଛନ୍ତି। ଜଳେଶ୍ୱର ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ମଦୁଆ ଶିକ୍ଷକଙ୍କୁ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍କୁଲ କମିଟି ସହ ଗ୍ରାମବାସୀମାନେ। ତେବେ ସ୍କୁଲରେ ଚାଲିଥିବା ଉତ୍ତେଜନା ଖବର ପାଇ ଘଟଣାସ୍ଥଳରେ ଏବିଓ ଅଜୟ କୁମାର ଜେନା ସିଆର୍ସି ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଗ୍ରାମବାସୀ ଓ କମିଟି ସଦସ୍ୟଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଗ୍ରାମବାସୀ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ତେବେ ଏବିଓ ଘଟଣା ସମ୍ପର୍କରେ ବିଇଓଙ୍କୁ ଜଣାଇଥିଲେ। ବିଇଓଙ୍କ ନିର୍ଦ୍ଦେଶ ମୂଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ବାବଦରେ ଶିକ୍ଷକ ମୁଚିଆ ମାରାଣ୍ଡି ନିଜର ଭୁଲକୁ ସ୍ୱୀକାର କରିଛନ୍ତି।
ସାର୍,
ମାନେ
ଗ୍ରାମବାସୀ ଯଦି ଆଜି ଏଇଠି
ଟିକେ ପରିଚୟ ଦିଅନ୍ତୁ, ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଏବିଓ ବି ଅଫିସ୍ ଜଳେଶ୍ୱର।
କୌଣସି ପ୍ରକାର ସମାଧାନ ନ କରୁଛନ୍ତି, ଏ ସ୍କୁଲକୁ ସବୁଦିନ ପାଇଁ ତାଲା ପକେଇକି ଯାଆନ୍ତୁ।
ହଁ ସାର୍, ଆଜି ଆସୁଛନ୍ତି ତୋଟାପଡ଼ା ସ୍କୁଲରେ ଶିକ୍ଷକ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମଦ ପିଇକି ପ୍ରତ୍ୟେକ ଦିନ ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାର୍ଡ଼ିଆନ ମାନେ, ପିଲାମାନଙ୍କୁ କରୁଛନ୍ତି ଏବଂ ପିଲାମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି।
ଆପଣମାନଙ୍କୁ ସବୁ ଘରେ ତାଲା ପଡ଼ିବ ଆଉ ଏବଂ ଇନଚାର୍ଜ ଯେଉଁ ଅଛନ୍ତି ସେ ସେଇଥିକୁ ଆମ ଗାଁ ବାଲାକୁ ଆଗେ
ଆଜି ମଧ୍ୟ ମଦ ପିଇ ଆସୁଛନ୍ତି, କ'ଣ ଦେଖିଲେ ସାର୍, କ'ଣ କହିବେ? ଏ ଭାଇ,
ନା, ମୁଁ ତ ଆସି ପହଞ୍ଚିଲି ଏଇ ଟିକେ ଆଗରୁ।
ଯାଉଛନ୍ତି, ସମାଧାନ କରିକି ଯାଆନ୍ତୁ, ନହେଲେ ପଳେଇଗଲେ ଆମେ ଏ ସ୍କୁଲ।
ସେ ତ ମାନେ କମିଟି ଏବଂ ଗାଁ ଲୋକ ବସିଥିଲେ, ତାଙ୍କ ସହିତ ଆଲୋଚନା ହେବା ସମୟରେ ଆପଣମାନେ ପହଞ୍ଚିଲେ। ତାପରେ ଆଉ କିଛି ବିଶେଷ ଆଲୋଚନା ହେଇନି। ତାଙ୍କୁ ଗାଁ ଲୋକ ଏବଂ କମିଟିକୁ କୁହାହେଇଛି ଯେ ଗୋଟେ ଲିଖିତ କ'ଣ ହେଇଛି ଗୋଟେ ଦେବା ପାଇଁ। ଏତିକି।
ଯେଉଁ ଶିକ୍ଷକ ପିଲାମାନଙ୍କ ଭବିଷ୍ୟତ ଉପରେ ଖେଳ କରୁଛନ୍ତି, ମଦ ପିଇକି ଆସୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନା, ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ।
ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ନା, ମୁଁ କାର୍ଯ୍ୟାନୁଷ୍ଠାନ ନୁହେଁ, ମୁଁ ଗାଁ ଏବଂ କମିଟିର ମାନେ ରିଟିନ୍ ଗୋଟେ ନେଇ ସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ ହେଲା।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।